ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ଆପଣମାନେ ପ୍ରିଭ୍ୟୁରେ ଯେଉଁଭଳି ଭିଡ଼ିଓ ଦେଖିଲେ, ତ ସେଇଭଳି ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି। ଏଇ ଭିଡ଼ିଓଟିକୁ ଏଡ଼ିଟିଂ କରିବାକୁ ହେଲେ ଆମକୁ ଏଲାଇଟ୍ ମୋସନ୍ ଆପ୍ ଦରକାର। ଏଲାଇଟ୍ ମୋସନ୍ ଆପ୍ ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଆପଣ ପ୍ଲେ ଷ୍ଟୋର୍ ଯାଇ ଏଲାଇଟ୍ ମୋସନ୍ ଆପ୍କୁ ଡାଉନଲୋଡ଼୍ କରିନେବେ। ଏବଂ ଯଦି ଏହାର ବିନା ୱାଟର ମାର୍କ ବାଲା ଏଲାଇଟ୍ ମୋସନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଏହାର ମୁଁ ଲିଙ୍କ୍ ଦେଇଛି, ଆପଣମାନେ ସେଠୁ ଯାଇ ଏହାକୁ ଡାଉନଲୋଡ଼୍ କରିନେବେ। ଭିଡ଼ିଓ ଏଡ଼ିଟିଂ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଛୋଟ ରିକ୍ୱେଷ୍ଟ କରିବି, ତ ଆପଣମାନେ ଯଦି ଚ୍ୟାନେଲରେ ପ୍ରଥମ ଥର ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓକୁ ଯଦି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ମୋର ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ଏବଂ ଚାଲନ୍ତୁ, ଆଜିର ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିବା। ମୋବାଇଲରେ ମୁଁ ଏଲାଇଟ୍ ମୋସନ୍ ଆପ୍କୁ ଅନ୍ କରିନେଉଛି। ଅନ୍ କଲାବେଳେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ମୁଁ ଦେଇଦେଇଥିବି ସଙ୍ଗ ବିଟ୍ ମାର୍କ ଏବଂ ସେକ୍ ଇଫେକ୍ଟ ଦେଇଦେଇଥିବି। ଆପଣମାନେ ତାକୁ ଡାଉନଲୋଡ଼୍ କରି ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କଲା ପରେ ଆପଣମାନେ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଯେଉଁ ଆମର ଥିବ ରଥଯାତ୍ରା ଡିଜେ ଷ୍ଟାଟସ୍, ତ ସେଇଟା ହେଉଛି ସଙ୍ଗ ବିଟ୍ ମାର୍କ। ତ ଆପଣମାନେ କ'ଣ କରିବେ? ସଙ୍ଗ ବିଟ୍ ମାର୍କ ଯେଉଁ ଆମର ରହିଛି, ତ ଆପଣମାନେ ଏଠି ଫଟୋ ଆଡ଼୍ କରିବାକୁ ପଡ଼ିବ। ତ ଆପଣମାନେ ଜାଣିଛନ୍ତି କେମିତି ଫଟୋ ଆଡ଼୍ କରାଯାଏ। ଯଦି ବି ନ ଜାଣିଛନ୍ତି, ମୁଁ ଏଠି କହିଦେଉଛି। ତ ଯେଉଁ 7 ସେକେଣ୍ଡ ରହିଛି, ତ 7 ସେକେଣ୍ଡର ଆମର ବିଟ୍ ମାର୍କଟିକୁ ରଖିବେ, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ଏଠି ଯେଉଁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଫଟୋ ଗୁଡ଼ିକ ଏଠି ଆପଣମାନେ ଆଡ଼୍ କରିନେବେ। ତ ଏଇଠି ମୁଁ ଫଟୋ ଗୁଡ଼ିକ, ଯେଉଁ ଫଟୋ ଗୁଡ଼ିକ ମୁଁ ସେଇଠି ୟୁଜ୍ କରିଛି, ତ ସେଇ ଫଟୋ ଗୁଡ଼ିକ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ସରି, ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଥିବି, ଆପଣମାନେ ସେଠୁ ତାକୁ ଡାଉନଲୋଡ଼୍ କରିନେବେ। ତ ଏଇଠି ମୁଁ ଫଟୋ ଗୁଡ଼ିକ ଆଡ଼୍ କରୁଛି। ପ୍ରଥମେ ଯେଉଁ ଫଟୋ ଗୁଡ଼ିକ ନେଇଥିଲି, ତ ସେଇ ଫଟୋଟି ମୁଁ ଟିକେ ଆଡ଼୍ କରିନେଉଛି। ତ ପ୍ରଥମ ଫଟୋ ଆଡ଼୍ କଲି। ଆଡ଼୍ କଲା ପରେ ଯେଉଁ ଏକ୍ସଟ୍ରା ପାର୍ଟ, ତାକୁ ନେକ୍ସଟ ଯେଉଁ ଆମର 1.9 ସେକେଣ୍ଡ ଯେଉଁ ଡ୍ୟୁରେସନ୍କୁ ରଖି ଏଇ କଟ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। ତ ଫଟୋଟି ଆମର କଟ୍ ହେଇଗଲା। ଏବଂ ଫଟୋକୁ ଏଠି କ'ଣ କରିବେ ନା ସିଲେକ୍ଟ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ ଆମର ଫଟୋଟି ଯେଉଁ ଆମର ସ୍କ୍ରିନ୍ ଅନୁସାରେ ଫୁଲ୍ ହେଇଯିବ। ତ ହେଇଗଲା ପରେ ଆପଣମାନେ ସବୁ ଏମିତି ଯେତେ ଗୁଡ଼ିକ ଏଠି ଅଛି, ଆମର ସଙ୍ଗ ବିଟ୍ ମାର୍କ ଗୁଡ଼ିକ ରହିଛି, ତ ବିଟ୍ ମାର୍କ ଅନୁସାରେ ସେ ସବୁ ଗୁଡ଼ିକର ଫଟୋ ଲଗାଇଦେବେ। ଯେଉଁ ଛୋଟ ଛୋଟ ବିଟ୍ ମାର୍କ ରହିଛି, ତ ଏଇ ଛୋଟ ଛୋଟ ବିଟ୍ ମାର୍କ ଗୁଡ଼ିକର ବି ଫଟୋ ଲଗାଇଦେବେ। ତ ଏଇଠି ମୁଁ ଆପଣଙ୍କୁ କିଛିଟା ଫଟୋ ଲଗେଇକି ଦେଖାଇ ଦେଉଛି ଏଭଳି ଭାବେ। ତ ଫ୍ରେଣ୍ଡସ୍, ଏପଟେ ଆପଣମାନଙ୍କୁ ମୁଁ କିଛିଟା ଫଟୋ ଲଗେଇକି ଦେଖେଇ ଆଡ଼୍ କରିଦେଇଛି ଆପଣଙ୍କୁ ଜାଣି ମେନ୍ ମେନ୍ ଜାଗାରେ, ଯେଉଁଟାରେ ଆପଣମାନେ ଇଫେକ୍ଟ ଜାଣିପାରିବେ କେମିତି ଇଫେକ୍ଟ ଗୁଡ଼ିକ ଲାଗିବ। ତ ଏଇଠି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଅଳ୍ପ କିଛି ଫଟୋ ଆଡ଼୍ କରି ଦେଖେଇ ଦେଇଛି। ତ ଫଟୋ ଆଡ଼୍ କରିବା ଟାଇମ୍ ବେଶୀ ଯିବ, ଏଥିପାଇଁ ମୁଁ ଆପଣମାନଙ୍କୁ କମ୍ ଫଟୋ ଆଡ଼୍ କରି ଦେଖେଇ ଦେଇଛି। ତ ଏଇଠି ଫଟୋ ଆଡ଼୍ କରିସାରିଲା ପରେ ଯେଉଁ ଆମର ଇଫେକ୍ଟ ଗୁଡ଼ିକ ଲଗେଇବେ, ତ ଆପଣମାନେ କେମିତି ଇଫେକ୍ଟ ଲଗେଇବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, XML ପ୍ରିସେଟ୍ ଡାଉନଲୋଡ଼ କରି ନେଇଯାଉଛନ୍ତି, ତ ଏଇଠି ଇଫେକ୍ଟ ଆଡ଼୍ କରିପାରିବେନି। ତ ଇଫେକ୍ଟ ଆଡ଼୍ କେମିତି କରିବେ, ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଏଠି ଆମକୁ ଇଫେକ୍ଟ ଆଡ଼୍ କରିବାକୁ ହେଲେ ଏଠି ବ୍ୟାକ୍ ଯିବାକୁ ପଡ଼ିବ ଏବଂ ଆମର ଯେଉଁ ସେକ୍ ଇଫେକ୍ଟ ରହିଛି, ତ ସେକ୍ ଇଫେକ୍ଟକୁ ଅନ୍ କରିନେବେ। ତ ସେକ୍ ଇଫେକ୍ଟ ଅନ୍ କଲା ପରେ ଯେଉଁ ଆମର ରହିଛି ପ୍ରଥମ ଯେଉଁ ଫଟୋଟି, ତ ପ୍ରଥମ ଫଟୋକୁ ସିଲେକ୍ଟ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ଏଠୁ ପୁଣି ବ୍ୟାକ୍ ଯିବେ। ତ ବ୍ୟାକ୍ ଗଲା ପରେ ଆମେ ମେନ୍ ପ୍ରୋଜେକ୍ଟକୁ ଅନ୍ କରିବେ। ମେନ୍ ପ୍ରୋଜେକ୍ଟକୁ ଅନ୍ କଲା ପରେ ଯେଉଁ ଆମର ପ୍ରଥମ ଫଟୋ ଥିବ, ତ ସେଇ ଫଟୋ ଉପରେ କ'ଣ କରିବେ ନା ଆକୁ ପେଷ୍ଟ କରିନେବେ। ତ ଏଇଠି ପେଷ୍ଟ ହେଇଗଲା। ହେଇଗଲା ପରେ ଯେଉଁ ନେକ୍ସଟ ଆମର ସେକେଣ୍ଡ ଫଟୋଟି ଅଛି, ତ କ'ଣ କରିବେ? ପୁଣି ତା ଉପରେ ଫଟୋ ଇଫେକ୍ଟ ଆଡ଼୍ କରିବାକୁ ହେଲେ ବ୍ୟାକ୍ ଯିବେ, ସେକ୍ ପ୍ରୋଜେକ୍ଟକୁ ଅନ୍ କରିବେ, ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଅନ୍ କରିବେ। ଅନ୍ କଲା ପରେ ନେକ୍ସଟ ଯେଉଁ ଫଟୋ ରହିଛି, ତାକୁ ସିଲେକ୍ଟ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କଲା ପରେ ଏଠୁ ବ୍ୟାକ୍ ଆସିବେ, ମେନ୍ ପ୍ରୋଜେକ୍ଟକୁ ଯିବେ। ମେନ୍ ପ୍ରୋଜେକ୍ଟକୁ ଆସିଲା ପରେ ଯେଉଁ ନେକ୍ସଟ ଫଟୋଟି ଥିବ, ତାକୁ ସିଲେକ୍ଟ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ। ତ ଏଠି ପେଷ୍ଟ ଇଫେକ୍ଟ ହେଇଗଲା ପରେ ଆପଣମାନେ ଦେଖିବେ, ଯେଉଁ ଛୋଟ ଛୋଟ ଲେୟାର ସାଇଡ଼୍ରେ ଯେଉଁ ଗୋଟେ ମିଡ଼ିୟମ୍ ସାଇଜ୍ର ଲେୟାର ଅଛି, ଫଟୋ ଅଛି, ତ ସେଇ ଫଟୋକୁ ସିଲେକ୍ଟ କରିବେ। ସିଲେକ୍ଟ କରି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ। ଏବଂ ଏଇଠି ଯେତେ ଗୁଡ଼ିକ ଦେଖିବେ ମିଡ଼ିୟମ୍ ମିଡ଼ିୟମ୍ ଲେୟାର ଅଛି, ତ ସବୁ ଏମିତି ଲେୟାର ଗୁଡ଼ିକର ଫଟୋ ଆଡ଼୍, ସରି, ଇଫେକ୍ଟ ଆଡ଼୍ କରିନେବେ। ତ ଏଇଠୁ କେତେ ପର୍ଯ୍ୟନ୍ତ ଆସିବେ ମୁଁ କହିଦେଉଛି ଆପଣଙ୍କୁ। ଏ ଲେୟାର ବି ଇଫେକ୍ଟ ଆଡ଼୍ କରିବେ, ଏଠି ବି କରିବେ, ଏଠି ବି କରିବେ। ଏମିତି ଆପଣମାନଙ୍କୁ କରିକି ଆସିବାକୁ ପଡ଼ିବ। ଯେଉଁ ଆମର ରହିଛି 23.14 ସେକେଣ୍ଡର ଯେଉଁ ଆମର ରହିଛି ଲେୟାରଟି ରହିଛି, ଯେଉଁ ବଡ଼ ଲେୟାରଟି ରହିଛି, ତ ସେତିକି ଯାଏଁ ଆପଣଙ୍କୁ ଆସିବ। ତା ପୂର୍ବରୁ ଯେଉଁ ଛୋଟ ଲେୟାର ଗୋଟେ ଅଛି, ତ ଏତିକି ପର୍ଯ୍ୟନ୍ତ ଆପଣମାନଙ୍କୁ 21.11 ସେକେଣ୍ଡ ପର୍ଯ୍ୟନ୍ତ ଏଇ ଇଫେକ୍ଟକୁ ଆଡ଼୍ କରିବାକୁ ଆସିବ। ଏଇ ଏତିକି ପର୍ଯ୍ୟନ୍ତ ଆପଣଙ୍କୁ ଇଫେକ୍ଟ ଆଡ଼୍ କରିବାକୁ ଆସିବ। ତ ଏଇଠି ଇଫେକ୍ଟ ଆଡ଼୍ କରିସାରିଲା ପରେ ପୁଣି ବ୍ୟାକ୍ ଯିବେ, ପୁଣି ସେକ୍ ଇଫେକ୍ଟକୁ ଯିବେ। ନେକ୍ସଟ ଫଟୋର ଇଫେକ୍ଟ ଆଡ଼୍ କରିବା ପାଇଁ ଯେଉଁ ଆମର ଅଛି 3 ନମ୍ବର ଇଫେକ୍ଟକୁ, ତ ଏଠି କ'ଣ କରିବେ? 3 ନମ୍ବର ଯେଉଁ ଛୋଟ ଇଫେକ୍ଟ ଅଛି, ତାକୁ ସିଲେକ୍ଟ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ଏଠି ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆମର ମେନ୍ ପ୍ରୋଜେକ୍ଟକୁ ଯିବେ। ମେନ୍ ପ୍ରୋଜେକ୍ଟକୁ ଗଲା ପରେ ଆପଣ ଦେଖିବେ, ଯେଉଁ ଆମର ଯେଉଁ ଛୋଟ ଛୋଟ ଲେୟାର ଗୁଡ଼ିକ ଥିଲା, ତ ସେଇ ଛୋଟ ଛୋଟ ଲେୟାର ଗୁଡ଼ିକ କ'ଣ କରିବେ ନା ଏଇ ଛୋଟ ଇଫେକ୍ଟ, ଯେଉଁ ଛୋଟ ଫଟୋର ଯେଉଁ ଇଫେକ୍ଟ ଥିଲା, ତ ସେଇ ଇଫେକ୍ଟକୁ ଏଠି ପେଷ୍ଟ କରିନେବେ। ତ ଏଠି ଫଟୋ ସିଲେକ୍ଟ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେଲେ। ପୁଣି ନେକ୍ସଟ ଫଟୋ ସିଲେକ୍ଟ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ। ତ ଏଠି ଯେତେ ଗୁଡ଼ିକ ଛୋଟ ଛୋଟ ଲେୟାର ଥିବ, ସେଇ ଲେୟାର ଫଟୋ ଗୁଡ଼ିକ ଆଡ଼୍ କରିଥିବେ, ତ ସେଇ ଲେୟାରରେ ଏଇ ଫଟୋ ଗୁଡ଼ିକ ଆଡ଼୍, ଏଇ ଇଫେକ୍ଟକୁ ଆଡ଼୍ କରିନେବେ। ତ ଏଇ ଇଫେକ୍ଟକୁ ଆପଣମାନଙ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଡ଼୍ କରିବାକୁ ପଡ଼ିବ ଏତେ ଯାଏଁ।
ତ ଏଇଠି ଇଫେକ୍ଟ ଆଡ଼୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ଇଫେକ୍ଟ ଆଡ଼୍ କରିବାକୁ ହେଲେ ଆପଣ କ'ଣ କରିବେ ନା ସେକ୍ ଇଫେକ୍ଟକୁ ଯିବେ। ତ ସେକ୍ ଇଫେକ୍ଟକୁ ଆସିଲା ପରେ ଯେଉଁ ନେକ୍ସଟ ଆମର ରହିଛି ଫଟୋଟି, ତ ସେ ଫଟୋକୁ ପୁଣି ଥରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ ଏବଂ ଏଠୁ ବ୍ୟାକ୍ ଆସିବେ। ମେନ୍ ପ୍ରୋଜେକ୍ଟକୁ ଅନ୍ କରିବେ। ମେନ୍ ପ୍ରୋଜେକ୍ଟକୁ ଅନ୍ କଲା ପରେ ଆମର ଯେଉଁ ରହିଥିବ ଛୋଟ ଲେୟାର, ତାପରେ ଯେଉଁ ଗୋଟେ ମିଡ଼ିୟମ୍ ସାଇଜ୍ର ଲେୟାର ଅଛି, ତା ସାଇଡ଼୍ରେ ଯେଉଁ ଗୋଟେ ବଡ଼ ଲେୟାରଟି ଅଛି, ତ ଏଇଟା ହେଉଛି ଆମର 3.5 ସେକେଣ୍ଡର ଯେଉଁ ଲେୟାରଟି ଅଛି। ତ ସେଇ ଲେୟାର ଉପରେ ଯେଉଁ ଫଟୋଟି ଆଡ଼୍ ହେଇଥିବ, ତ ସେଇ ଫଟୋକୁ ସିଲେକ୍ଟ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତ ଏଇଠି ଆପଣ ଯେତେ ଗୁଡ଼ିକ ଏଇଭଳିଆ ଭାବେ ଯେଉଁ ସମାନ ସମାନ ଏଇ ଯେଉଁ ଲେୟାର ଗୁଡ଼ିକ ରହିଛି, ତ ଏଇ ଛୋଟ ଲେୟାର ସାଇଡ଼୍ର ଯେଉଁ ମିଡ଼ିୟମ୍ ଲେୟାର ହେଇଥିବ, ତାପରେ ସାଇଡ଼୍ରେ ଯେଉଁ ବଡ଼ ଲେୟାରଟି ଥିବ, ତ ସେଇ ଲେୟାରରେ ଆପଣ କ'ଣ କରିବେ ନା ଏଇ ଇଫେକ୍ଟକୁ ଆଡ଼୍ କରିବେ। ତ ଏଇ ଇଫେକ୍ଟଟା କେଉଁ ଯାଏଁ ଆଡ଼୍ କରିବେ, ମୁଁ କହିଦେଉଛି ଆପଣଙ୍କୁ। ତ ଏଇ ଇଫେକ୍ଟଟା ଆପଣଙ୍କୁ ଯେଉଁ ଏଇ ଯେଉଁ ମୁଁ କହିଥିଲି ଆପଣଙ୍କୁ ବଡ଼, ସବୁଠୁ ବଡ଼ ଯେଉଁ ଲେୟାରଟି ରହିଛି, ତା ସାଇଡ଼୍ରେ ଗୋଟେ ଛୋଟ ଲେୟାର ରହିଛି ମିଡ଼ିୟମ୍ ସାଇଜ୍ର, ତ ସେଇ ଲେୟାରଟାରେ ଆପଣମାନେ କ'ଣ କରିବେ, ଯେଉଁ 21.11 ସେକେଣ୍ଡ ପୂର୍ବ ତାପରେ ଯେଉଁ ଲେୟାରଟି ଅଛି, ତ ସେଥିପାଇଁ ଆପଣମାନେ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ଯେଉଁ 23.14 ସେକେଣ୍ଡ ଯେଉଁ ଲେୟାର, ତା ବ୍ୟାକ୍ର ଯେଉଁ ଲେୟାରଟି ଅଛି, ସେତେ ପର୍ଯ୍ୟନ୍ତ ଆପଣ ଏଇ ଇଫେକ୍ଟକୁ ଆଡ଼୍ କରିବେ। ଏବଂ ନେକ୍ସଟ ଯେଉଁ ଏଇ ଯେଉଁ ଜାଗାରେ ଆପଣମାନେ କ'ଣ କରିବେ ନା ଛାଡ଼ିଦେବେ ସେଇ ଇଫେକ୍ଟକୁ। ନେକ୍ସଟ ଆସିବେ କେଉଁଠି ନା 28.6 ସେକେଣ୍ଡର ଯେଉଁ ପୁଣି ମିଡ଼ିଲ୍ର ଯେଉଁ ଗୋଟେ ଲେୟାରଟି ରହିଛି, ତ ସେଇ ଲେୟାର ଆପଣମାନେ କ'ଣ କରିବେ ନା ଏଇ ଲେୟାର ଇଫେକ୍ଟକୁ ଆଡ଼୍ କରିନେବେ। ତ ଏଇଠି ଇଫେକ୍ଟକୁ ଆଡ଼୍ କରିସାରିଲା ପରେ ଆପଣ କ'ଣ କରିବେ? ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଯେଉଁ ନେକ୍ସଟ ଇଫେକ୍ଟକୁ ଆଡ଼୍ କରିବାକୁ ଗଲେ ସେକ୍ ଇଫେକ୍ଟକୁ ଅନ୍ କରିବେ। ସେକ୍ ଇଫେକ୍ଟକୁ ଅନ୍ କଲା ପରେ ଆପଣମାନେ ଦେଖିବେ ଯେଉଁ ଲାଷ୍ଟର ଆମର ଯେଉଁ ଗୋଟେ ବଡ଼ ଲେୟାରଟି ରହିଛି, ତ ସେ ବଡ଼ ଲେୟାରକୁ ପୁଣି ଥରେ ସିଲେକ୍ଟ କରିବେ। ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ପୁଣି ଏଠି ବ୍ୟାକ୍ ଯିବେ, ମେନ୍ ପ୍ରୋଜେକ୍ଟକୁ ଅନ୍ କରିବେ। ମେନ୍ ପ୍ରୋଜେକ୍ଟକୁ ଅନ୍ କଲା ପରେ ଆମର ଯେଉଁ କହିଥିଲି ଯେଉଁ ବଡ଼, ସବୁଠୁ ବଡ଼ ଲେୟାରଟି, ତ ଆପଣମାନେ କ'ଣ କରିବେ ନା ସେ ବଡ଼ ଲେୟାରକୁ ଏଇଠି ଯିବେ। ବଡ଼ ଲେୟାରକୁ ଏଇଠି ଯେଉଁ ଫଟୋଟି ଥିବ, ତ ସେଇ ଫଟୋକୁ ସିଲେକ୍ଟ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ। ତ ଏଇଠି ଆମର କ'ଣ ନା ବଡ଼ ଲେୟାର ଫଟୋ ଏଇଭଳି କିଛି ଭାବେ ଆମର ଆଡ଼୍ ହୋଇଗଲା। ତ ନେକ୍ସଟ କ'ଣ କରିବେ ନା ଏଇ ଲେୟାର ଯେଉଁ ମିଡ଼ିୟମ୍ ସାଇଜ୍ର ଯେଉଁ ଲେୟାର ଗୁଡ଼ିକ ରହିଛି, ତ ସେଇ ଲେୟାରରେ ଫଟୋ ଇଫେକ୍ଟ ଆଡ଼୍ କରିବାକୁ ଗଲେ ଆପଣ କ'ଣ କରିବେ ନା ସେକ୍ ଇଫେକ୍ଟକୁ ଯିବେ। ଯେଉଁ ଲାଷ୍ଟରେ ଆମର ଯେଉଁ ଇଫେକ୍ଟଟି ବଞ୍ଚିଲା, ତ ସେଇ ଇଫେକ୍ଟକୁ କ'ଣ କରିବେ ନା ଫଟୋଟାକୁ ସିଲେକ୍ଟ କରିବେ। ତ ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି, ସରି, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ଯେଉଁ ନେକ୍ସଟ ଆମର ଯେଉଁ ରଥଯାତ୍ରା ଯେଉଁ ଡିଜେ ଷ୍ଟାଟସ୍, ତ ମେନ୍ ପ୍ରୋଜେକ୍ଟକୁ ଅନ୍ କରିନେବେ। ଅନ୍ କଲା ପରେ ଯେଉଁ ଆମର ଯେଉଁ ସବୁଠୁ ବଡ଼ ଲେୟାରଟି ଥିଲା, ତା ସାଇଡ଼୍ରେ ଯେଉଁ ଛୋଟ ଛୋଟ ଗୁଡ଼ିକ ମିଡ଼ିୟମ୍ ସାଇଜ୍ର ଲେୟାର ଥିଲା, ତ ସେଇ ଲେୟାର ଗୁଡ଼ିକ କ'ଣ କରିବେ ନା ସିଲେକ୍ଟ କରିବେ। ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ। ତ ଏଇଠି ଆମର କ'ଣ ନା ପ୍ରଥମ ଫଟୋରେ ଇଫେକ୍ଟ ଆଡ଼୍ ହେଇଗଲା। ନେକ୍ସଟ ଫଟୋରେ ମୁଁ ଇଫେକ୍ଟ ଆଡ଼୍ କରି ଦେଖାଇ ଦେଉଛି କିଛିଟା ଫଟୋରେ। ତ ଏଇଠି ମୁଁ ଇଫେକ୍ଟ ଆଡ଼୍ କରିନେଉଛି। ତ ଏଇଠି ମୁଁ ଇଫେକ୍ଟ ଆଡ଼୍ କରିନେଲି। ଆପଣମାନେ ଏଇଭଳି ଭାବେ ସବୁ ଫଟୋ ଗୁଡ଼ିକରେ ଇଫେକ୍ଟ ଆଡ଼୍ କରିନେବେ। ତ ଏଇଭଳି ଆମର ଯେଉଁ ଏଇ ଲେୟାରଟାରେ ଇଫେକ୍ଟ ଗୁଡ଼ିକ ଏମିତି ଆଡ଼୍ ହୋଇଗଲା ଏବଂ ନେକ୍ସଟ ପୂର୍ବ ଲେୟାରଟି, ତ ସେ ଲେୟାରରେ ଏମିତି ଆମର ଇଫେକ୍ଟ ଆଡ଼୍ ହୋଇଗଲା। ତ ଆପଣମାନେ ଏଇଭଳି ଭାବେ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେବେ ବିଟ୍ ମାର୍କରେ ଏବଂ ଇଫେକ୍ଟ ଜାଗାରେ ଇଫେକ୍ଟ ଗୁଡ଼ିକ ଏମିତି ପେଷ୍ଟ କରିନେବେ। ଇଫେକ୍ଟ ଲଗାଇ ସାରିଲା ପରେ ଆପଣମାନେ ଏଇଠି ଗୋଟେ ଆମକୁ ସିସି ଇଫେକ୍ଟ ଲଗାଇବାକୁ ପଡ଼ିବ। ତ ସିସି ଇଫେକ୍ଟ ଲଗାଇବାକୁ ହେଲେ ଆପଣ କ'ଣ କରିବେ ନା ସେକ୍ ଇଫେକ୍ଟକୁ ଯିବେ। ସେକ୍ ଇଫେକ୍ଟକୁ ଗଲା ପରେ ଯେଉଁ ଆମର ରହିଥିବ ଉପରେ ଦୁଇଟା ଲେୟାର ଦେଖିବେ ଏମିତି ବ୍ଲୁ କଲର୍ ଲେୟାର, ତ ଦୁଇଟା ଲେୟାରକୁ ଏମିତି ଚିପି ଧରିବେ ଏବଂ କପି କରିନେବେ, ସିଲେକ୍ଟ କରିନେବେ। କପି ଉପରକୁ ଯାଇ କପି ଟୁ ଲେୟାର କରିନେବେ। ଏଠି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଯେଉଁ ଆମର ମେନ୍ ପ୍ରୋଜେକ୍ଟ ଥିବ, ତ ମେନ୍ ପ୍ରୋଜେକ୍ଟକୁ ଅନ୍ କରିବେ। ଅନ୍ କଲା ପରେ ଏଠି କ'ଣ କରିବେ ନା ଡ୍ୟୁରେସନ୍କୁ ଆଣି 0.7 ସେକେଣ୍ଡ ଉପରେ ରଖିବେ ଏବଂ ତା କପି ଉପରେ ଯାଇ ଏଠି ପେଷ୍ଟ ଲେୟାର କରିନେବେ। ତ ଏଠି ଦେଖିବେ ଆମର ସିସି ଇଫେକ୍ଟ ଏଠି ଆଡ଼୍ ହୋଇଯାଇଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଭଲସେ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଯଦି ବି କିଛି ନ ବୁଝିପାରୁଛନ୍ତି, ଭିଡ଼ିଓ ଏଡ଼ିଟିଂ କରିବା ପ୍ରୋବ୍ଲେମ୍ ଆସୁଛି, ମୋତେ ଇନଷ୍ଟାରେ ମେସେଜ୍ କରନ୍ତୁ, ଆପଣଙ୍କୁ ସେଇଠି ମୁଁ ଡାଇରେକ୍ଟ ରିପ୍ଲାଏ କରିବି। ତ ଆଜି ପାଇଁ ଭିଡ଼ିଓଟି ଏତିକ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।